ଆଜି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ରାମଚନ୍ଦ୍ର କଡ଼ାମ, ଆମର ସିଏଲପିର ନେତା ଏବଂ ଏଆଇସିସିର ସେକ୍ରେଟାରୀ ଶାହନୱାଜ ହୋସେନ ସାହେବ, ଆମର ବିଧାୟକ ଏବଂ ସିନିୟର ନେତାମାନେ ସମସ୍ତେ ଗଭର୍ଣ୍ଣର ସାହେବଙ୍କୁ ଭେଟିଲୁ। କନ୍ଧମାଳରେ ଯେଉଁ ଅବସ୍ଥା ହେଇଛି, ଯେଉଁ ଦୁଃଖଦ ଘଟଣା ଘଟିଛି, ଖାଦ୍ୟ ଅଭାବରୁ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଛି ଏବଂ ଆହୁରି 6 ଜଣ ସେମାନେ ହସ୍ପିଟାଲାଇଜ୍ ହେଇଛନ୍ତି। 2 ଜଣଙ୍କର ଅବସ୍ଥା ବର୍ତ୍ତମାନ ସୁଦ୍ଧା ବି ବହୁତ କ୍ରିଟିକାଲ ଅଛି ଏବଂ ସେ ଅଞ୍ଚଳର ଅସୁବିଧା ସମ୍ପର୍କରେ ଏ ମେମୋରାଣ୍ଡମରେ ସମସ୍ତ କଥା ରଖାହେଇଛି ଏବଂ ଆମେ ଦାବି କଲୁ ଯେ ଆଟଲିଷ୍ଟ ଗଭର୍ଣ୍ଣର ତୁରନ୍ତ ସେ ଅଞ୍ଚଳକୁ ଭିଜିଟ୍ କରନ୍ତୁ। ସେ ଆମକୁ ଗୋଟିଏ କଥା କହିଲେ, ତାଙ୍କର ପର୍ବ ଅଛି ଯେଉଁ ଛଟ୍ ପର୍ବ ପରେ ପରେ ସେ ଅଞ୍ଚଳକୁ ଯିବେ ବୋଲି। ମୁଖ୍ୟମନ୍ତ୍ରୀଙ୍କ ଯାଇନାହାନ୍ତି ସେ କଥା ଆମେ କହିଲୁ। ମୁଖ୍ୟମନ୍ତ୍ରୀ ସେ ସମ୍ପର୍କରେ ପଦେ ଦ୍ୱିପଦ ବି କଥା ବି କହିନାହାନ୍ତି ଏବଂ ଏ ବିଭାଗୀୟ ମନ୍ତ୍ରୀ ଯେ ଫୁଡ୍ ଆଣ୍ଡ ସିଭିଲ୍ ସପ୍ଲାଏ, ଯେଉଁ ଚାଉଳ ଦେବା କଥା ଅକ୍ଟୋବର ମାସରେ ଗୋଟିଏ ମାସ ଡିଲେ କଲେ, ଯାହାଫଳରେ ଘଟଣା ଘଟିଲା ଏବଂ ତାଙ୍କ ବିରୁଦ୍ଧରେ କ୍ରିମିନାଲ ଆକ୍ସନ୍ ପାଇଁ ଗୋଟେ ଏଫଆଇଆର୍ ମଧ୍ୟ ଆମର ସେଠିକାର ତାଙ୍କ ଗାଁରେ ବ୍ଲକର ଜଣେ ଉଦୀୟମାନ ଯୁବକ ଫାଇଲ୍ କରିଛନ୍ତି ଏଫଆଇଆର୍। ଗତକାଲି ଯେଉଁ ମନ୍ତ୍ରୀ ଯେଉଁ ଭୁଲ କଥା କହିଛନ୍ତି ଯେ ସେମାନଙ୍କ ପାଖରେ ଚାଉଳ ଥିଲା ବୋଲି ଏବଂ ସେମାନେ ଖୁସିରେ ମ୍ୟାଙ୍ଗୋ କର୍ଣ୍ଣେଲ ଖାଉଛନ୍ତି, ଅଭାବରୁ ବାଧ୍ୟ ହୋଇକି ମ୍ୟାଙ୍ଗୋ କର୍ଣ୍ଣେଲ ଖାଇଛନ୍ତି, ଏ କଥା ଗଭର୍ଣ୍ଣର ନିଜେ ଅନୁଭବ କଲେ। ଏବଂ ଆମେ ଆଶା କରିବୁ ଯେ ଯେଉଁ ମନ୍ତ୍ରୀ ଏ ଭୁଲ ତଥ୍ୟ ଏବଂ ହ୍ୟୁମିଲେଟିଂ ଟ୍ରାଇବାଲ କମ୍ୟୁନିଟିକି ଯେଉଁ ହ୍ୟୁମିଲେଟିଂ ରିମାର୍କ ଦେଇଛନ୍ତି, ସେଥିଲାଗି ତାଙ୍କୁ ତୁରନ୍ତ ବହିଷ୍କାର କରିବା ପାଇଁ ମନ୍ତ୍ରିସଭାରୁ, ସେ କଥା ବି ଆମେ ମେମୋରାଣ୍ଡମରେ ଉଲ୍ଲେଖ କରିଛୁ। ବିଶେଷ କରି କନ୍ଧମାଳ ଏବଂ ଗଜପତି ଜିଲ୍ଲା, ଏ ଦୁଇଟି ଜିଲ୍ଲାକୁ ନେଇ ଏକ ବିଶେଷ ଡେଭଲପମେଣ୍ଟାଲ କାଉନସିଲ୍ ଗଠନ କରିବା ପାଇଁ ସରକାରଙ୍କୁ ଗଭର୍ଣ୍ଣରଙ୍କ ମାଧ୍ୟମରେ ଆମେ ଆମ ମେମୋରାଣ୍ଡମରେ କହିଛୁ, ଯେଉଁଟା ନିହାତି ଆବଶ୍ୟକ ଲଙ୍ଗ ଟର୍ମ ଭିଜନ ପାଇଁ। ସେ ଅଞ୍ଚଳରେ ଡାକ୍ତର ନାହାନ୍ତି, କଲେକ୍ଟର ସେ ଅଞ୍ଚଳକୁ ଯାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି, ଆଶ୍ଚର୍ଯ୍ୟର କଥା। ଏବଂ ଗୋଟାଏ ମାସର ଡିଲେ ଚାଉଳ ହେବା ଦ୍ୱାରା ସେଠି ସେ 2 ଜଣଙ୍କର ମୃତ୍ୟୁ ହେଇଛି, ଅନ୍ୟମାନଙ୍କର ଅବସ୍ଥା ସଙ୍କଟାପନ୍ନରେ ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସିଡିଏମ୍ଓ 2 ଦିନ ତଳେ ଏ ଘଟଣା ଘଟିଲା ପରେ ଯାଇକି ଆପଏଣ୍ଟମେଣ୍ଟ ପାଇଛନ୍ତି, ସେ ବି ଭିଜିଟ୍ କରିନାହାନ୍ତି ସେଠିକି। 120 କିଲୋମିଟର ଦୂର ହେଉଛି ସେ ଅଞ୍ଚଳରୁ ବ୍ରହ୍ମପୁର ହସ୍ପିଟାଲ ଏବଂ ବ୍ଲକ ଅଫିସ୍ ହେଉଛି ସେଠୁ ପ୍ରାୟ 50 କିଲୋମିଟର। ସେଠି ସେ ଅଞ୍ଚଳର ଲୋକଙ୍କର ଦାବି ହେଉଛି ଯେ ବ୍ରାହ୍ମଣୀ ଗାଁରେ ସେଠି ଗୋଟେ ବ୍ଲକ ଅଫିସ୍ ବହୁତ ଦିନର ଦାବି, ସେଟା 50-60 କିଲୋମିଟର ଦୂର ହେଉଛି ସେ ଅଞ୍ଚଳ। ଏବଂ ଏ କଥାକୁ, ବିଭିନ୍ନ କଥାକୁ ଏବଂ କଲେକ୍ଟରଙ୍କୁ ସାକ୍ କରିବା ପାଇଁ ଆମେ ଦାବି କରୁଛୁ ଯେ ତୁରନ୍ତ ଏଭଳି ଦାୟିତ୍ୱହୀନ କଲେକ୍ଟର ଏବଂ ଦାୟିତ୍ୱହୀନ ମନ୍ତ୍ରୀଙ୍କୁ ଆପଣ ମନ୍ତ୍ରିସଭାରୁ ବିଦା କରିବା ପାଇଁ। ସେ ଇମିଡ଼ିଏଟଲି କହିଲେ, ଚିଫ୍ ସେକ୍ରେଟାରୀଙ୍କୁ ରିପୋର୍ଟ ମାଗିଲେ ଏବଂ ଆମେ ଦାୟିତ୍ୱ କରୁ ଯେ ଗଭର୍ଣ୍ଣର ସମ୍ବିଧାନ ଅନୁସାରେ ଯେହେତୁ ସେ ଆଦିବାସୀ ସିଡ୍ୟୁଲ୍ ଏରିଆ ଏଣ୍ଟାୟାର କନ୍ଧମାଳ ଏବଂ ଦାୟିତ୍ୱ ହେଉଛି ସମ୍ବିଧାନରେ ରାଜ୍ୟପାଳଙ୍କର, ଆମେ ସେଥିଲାଗି ତାକୁ ଅନୁରୋଧ କଲୁ। ପେସା ଆଇନ ବି ବର୍ତ୍ତମାନ ସୁଦ୍ଧା ରାଜ୍ୟରେ କାର୍ଯ୍ୟକାରୀ କରାଯାଇନାହିଁ। ଅନ୍ୟାନ୍ୟ ଅନେକ ଅସୁବିଧା ବିଷୟରେ ତାଙ୍କୁ ଆମେ ଉଲ୍ଲେଖ କଲୁ। ଆମ ଡେଲିଗେସନରେ ଆମର ସିନିୟର ଲିଡର ଜୟଦେବ ବାବୁ, ମୁକିମ ବାବୁ ଏବଂ ଅନ୍ୟ ବିଧାୟକମାନେ, ଅନ୍ୟ ସମସ୍ତେ ଉପସ୍ଥିତ ଥିଲେ। ଆମ ଷ୍ଟିୟରିଂ କମିଟିର ସଭ୍ୟମାନେ, ବିଧାୟକମାନେ, ଏମାନେ ସମସ୍ତେ ଉପସ୍ଥିତ ଥିଲେ। ଏ ଘଟଣା ସମ୍ପର୍କରେ ଆପଣମାନେ, ମୁଁ ଆପଣମାନଙ୍କୁ ବି ମିଡ଼ିଆକୁ ଅନୁରୋଧ କରୁଛି, ଆପଣ ଆଜି ପର୍ଯ୍ୟନ୍ତ ସେ ଘଟଣାକୁ ଭଲ ଭାବରେ ଲୋକଙ୍କ ଦୃଷ୍ଟିକୁ ଆଣିଛନ୍ତି, ସରକାରକୁ ଆଣିଛନ୍ତି, କିନ୍ତୁ ଏ ପ୍ରକାର ସରକାରଙ୍କର ଯେଉଁ ପ୍ରକାର ଦାୟିତ୍ୱହୀନତା, ତା ଉପରେ ସମସ୍ତେ ନିନ୍ଦା କରିବା ଉଚିତ ଯେ ଗୋଟେ ଜୀବନକୁ ଖେଳନ୍ତି, ଆଦିବାସୀଙ୍କ ଜୀବନ କ'ଣ ଏତେ ମୂଲ୍ୟହୀନ? ତାଙ୍କ ଜୀବନର ମୂଲ୍ୟ ନାହିଁ? ଯଦି ଏଇଠି ଭୁବନେଶ୍ୱରରେ ଏମିତି କିଛି ଘଟଣା ଘଟନ୍ତା, କ'ଣ ହେଇଥାନ୍ତା? ନ୍ୟାସନାଲ୍ ଚ୍ୟାନେଲ୍ ମାନେ ଯାଇକି ସେଠିକି ପହଞ୍ଚିଥାନ୍ତେ। ତେଣୁକରି ଆପଣମାନଙ୍କୁ ବି ଅନୁରୋଧ କରିବି, ଆପଣମାନେ ଯାଆନ୍ତୁ, ଦେଖନ୍ତୁ। ପ୍ରଦେଶ କଂଗ୍ରେସ କମିଟି ଲଗାତାର ଭାବେ ଏ ସମ୍ପର୍କରେ ସଚେତନ ଅଛି ଏବଂ ଆମର ଜିଲ୍ଲା କମିଟିଠୁ ଆରମ୍ଭ କରି ଏବଂ ଏପରି ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲାର ନେତୃସ୍ଥାନୀୟ ବ୍ୟକ୍ତିମାନେ ସେ ଅଞ୍ଚଳରେ ବରାବର ସମ୍ପର୍କରେ ଅଛନ୍ତି ଏବଂ ଆମେ ଆଶା କରିବୁ ଆପଣମାନେ ଏ କଥାକୁ ଆଜି ରାଜ୍ୟପାଳଙ୍କୁ ଏ ମେମୋରାଣ୍ଡମ୍ ଦେଲା ପରେ ମେମୋରାଣ୍ଡମକୁ ସେ ଆକ୍ସନ୍ କହିଛନ୍ତି ଯେ କରିବା ପାଇଁ ଚିଫ୍ ସେକ୍ରେଟାରୀଙ୍କୁ ରିପୋର୍ଟ ଇମିଡ଼ିଏଟଲି ମାଗିଲେ ଏବଂ ତାପରେ ପରେ ସେ ନିଜେ ଯିବା ପାଇଁ ସହମତି ହେଇଛନ୍ତି।
ଆଜି ଆମର ପିସିସି ଡେଲିଗେଟ୍ସ ମାନେ ସବୁ ଯାଇଥିଲେ, ସବୁ ଆମର ସିନିୟର ଲିଡର, ସମସ୍ତ ପୂର୍ବତନ ବିଧାୟକମାନେ ସମସ୍ତେ ଆମେ ଯାଇଥିଲୁ। ଆମର କଥା ଧ୍ୟାନରେ ଶୁଣିଲେ ଆଉ ଆଦିବାସୀମାନଙ୍କର ହେଉଛି ଯେ ଫିଫ୍ଥ ସିଡ୍ୟୁଲରେ ଆଦିବାସୀଙ୍କୁ କେମିତି ସୁରକ୍ଷା ଦେବା ପାଇଁ ସେ ଆଗେ ଆସିବେ, ସେଟା ପାଇଁ ସେ ମଧ୍ୟ କହିଛନ୍ତି। ଆମେ ମଧ୍ୟ ଡିମାଣ୍ଡ କରୁଛୁ, ସେ ଯେଉଁମାନେ ମୃତ୍ୟୁ ହେଇଛନ୍ତି, ଅନାହାର ମୃତ୍ୟୁ ହେଇଛନ୍ତି, ସେମାନଙ୍କୁ 20 ଲକ୍ଷ ଟଙ୍କା ଦେବା ପାଇଁ। ଆଉ ଆମର ସିନିୟର ଲିଡର ତ ସମସ୍ତ ପ୍ରକାର ଆପଣମାନଙ୍କୁ ପ୍ରାଞ୍ଜଳ କହିଛନ୍ତି। ଆଉ ସେ ଚିଫ୍ ସେକ୍ରେଟାରୀ ମଧ୍ୟ ରିପୋର୍ଟ ମାଗିଛନ୍ତି, ଆଉ ସେ ମଧ୍ୟ ନିଜେ ସେ ଅଞ୍ଚଳ ଯିବେ, ଆଉ ସେ ଅଞ୍ଚଳ କେମିତି ଲୋକଙ୍କ, ଆମର ଆଦିବାସୀଙ୍କ ସୁରକ୍ଷା କେମିତି ହେବ ତାକୁ ମଧ୍ୟ ଧ୍ୟାନ ଦେବେ, ଆଉ ସେ ତାକୁ ସେ ଧ୍ୟାନ ଦେବେ ବୋଲି କହିଛନ୍ତି।